ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। କୋଭିଡ-19 କଟକଣା ଭିତରେ ହେବ ପରୀକ୍ଷା। ଏଥିପାଇଁ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ଅନୁଗୁଳରେ ହୋଇଛି ମୋଟ 84ଟି ସେଣ୍ଟର। 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେହିପରି ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ସେଣ୍ଟରକୁ ଛାତ୍ରଛାତ୍ରୀମାନେ ଦିନ 11ଟା 30 ମିନିଟରୁ ପର୍ଯ୍ୟାୟକ୍ରମେ ପ୍ରବେଶ କରିବେ। ସବୁ ପରୀକ୍ଷାର୍ଥୀ ଓ କର୍ମଚାରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ମେଟାଲ ଡିଟେକ୍ଟର ଯାଞ୍ଚ କରାଯିବ। ହେଲେ ଶରୀରକୁ ସ୍ପର୍ଶ କରି ଯାଞ୍ଚ କରିବା ମନା। ସମସ୍ତେ ପିନ୍ଧିବେ ମାସ୍କ, ଗ୍ଲୋଭ୍ସ। ପରୀକ୍ଷାର୍ଥୀ ନିଜ ସହ ଛୋଟ ହ୍ୟାଣ୍ଡ ସାନିଟାଇଜର ଓ ପରୀକ୍ଷା ସମ୍ପର୍କିତ ଆଡମିଟ୍ କାର୍ଡ, ପରିଚୟ ପତ୍ର ନେଇପାରିବେ। ସ୍କ୍ରିନିଂ ବେଳେ ଯେଉଁମାନଙ୍କର କୋଭିଡ ଲକ୍ଷଣ ଦେଖାଦେବ, ସେମାନଙ୍କୁ ଅଲଗା ଆଇସୋଲେସନ ରୁମକୁ ପଠାଇ ଦିଆଯିବ। ଗୋଟିଏ ହଲ୍ରେ 15 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ପଜିଟିଭ ଛାତ୍ରଛାତ୍ରୀଙ୍କୁ ହଲ୍କୁ ଏଣ୍ଟ୍ରି ମନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନୂଆ ଏସ୍ଓପି ଜାରି ହୋଇଛି। ପରୀକ୍ଷା ପୂର୍ବରୁ ଏସ୍ଓପି ଜାରି କରିଛି ଏନ୍ଟିଏ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।